ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଲା ମଙ୍ଗଳବାର, ଚୈତ୍ର ମାସ ଲାଷ୍ଟ ମଙ୍ଗଳବାର। ଚାଲନ୍ତୁ, କେମିତି କ'ଣ ହେଉଛି ଆପଣମାନେ ଦେଖାଉଛି। ମୁଁ ତ ଗାଧୁ ଗାଧୁ କରିସାରିଲିଣି। ଚାଲନ୍ତୁ, ଗୁଡ଼୍ ମର୍ଣ୍ଣିଂ। ମାଉସୀ ରୂପାର ଏଠି ଖୋଳାଖୋଳି କରୁଛନ୍ତି, ମାନେ ପୋତା ଲିପାଲିପି ହେବ ଏଠି। ଆଉ ବୋଉ ଏଠି ମାଳ ଗୁନ୍ଥୁଛନ୍ତି। ଆଉ ଗୋଟେ ପୁରା ରାଜକୁମାର ତ ଶୋଇକି ବ୍ରସ୍ କରାହେଉଛି। ଆରେ, ଶୋଇକି କ'ଣ ବ୍ରସ୍ କରୁଛୁ? ହେଁ।
ଫୁଲ ଆଜି ନାହିଁ। ଫୁଲ ନେଇଲୁ, ସୁବାସିନୀଟା ନେଇଗଲା। ସୁବାସିନୀ ତାଙ୍କର ଆଜି ପୂଜା ହବ।
ଏଇ।
ତାପରେ ଆଉ ଗୋଟେ କିଏ ମାଗୁଛି ଆସିକିରି, ପୁଣି ଏଠି ପୂଜା ହବ। ଆଜି ଫୁଲ ନାହିଁ।
ଆଜି ଫୁଲ ନଥିବାକୁ ଅଳ୍ପ ଫୁଲ। ମାଉସୀରେ ଗାତ କରି ପୋତିଦେଲା ଇଏ, ତା ସେ ଲିପାଲିପି। ଲିପାଲିପି କରୁଛି। ଭାତ ଅଲରେଡ଼ି ହେଇଗଲା, ମାନେ ସରି, ଭାତ ଅଲରେଡ଼ି ବସି ସାରିଲାଣି। ଟାଇମ୍ ହେଲାଣି କେତେଟା? 8ଟା 7। ଜଲ୍ଦି ହେଲେ, କାହିଁକିନା ପିଠା ପିଠା ଲାଷ୍ଟ ପାଳିଟା ନା। ତ ଚାଲିଛି। ଆଉ ଚେୟାର ଭାଙ୍ଗିବ, ବସ୍ ଚେୟାର। ପାଣି ପିଇଲୁ? ଚାଲ ଖାଇବୁ ଚାଲେ। ଆଜି ଟ୍ୟୁସନ୍ ଆସିବା ପାଇଁ ମନା କରିଦେଲି। ମୁଁ କହିଲି 5ଟାରେ ଆସିବ, ସନ୍ଧ୍ୟା 5ଟାରେ। ଆଉ ସକାଳୁ ପଢ଼ୁନୁ କଥା ପଢ଼େ। ବୋଉ ପିଠା ପିଠା କରୁଛନ୍ତି ଆଉ ନଡ଼ିଆ ପିଠା ଗୋଟେ ଡାଲମା କ'ଣ କରୁଛନ୍ତି ଭଲ ଜାଣିବ। ଆଉ ପାଠ ପଢ଼ିବୁନୁ?
ନଡ଼ିଆ।
କ'ଣ ତୁ ଖାଇଲୁ ଆଉ ପାଠ ପଢ଼ିବୁନୁ? ଯଦି ଆଗ କହିଥାନ୍ତୁ ମୁଁ ପାଠ ନ ପଢ଼ିବି, ମୋତେ ଖାଇବାକୁ ଦେଇନଥାନ୍ତି। ହଇ ଏ ପଢ଼ିବୁ ମାମା।
କଣ କହୁଛୁ?
ଖାଇଲା ପଢ଼ିବ ବୋଲି ଖାଇଦେଲେ ଯେମିତି କହୁଛି ପାଠ ପଢ଼ିବନି।
ନା, ପାଠ ପଢିବୁ ଯା।
କହୁଛି ମୁଁ ଶୋଇବି। ଭଲ ଲାଗେ, ଭଲ ଲାଗୁନି। ଆଖିରା ସବୁ ଲାଲି ପଡ଼ିଛି କେମିତି, ଆଖିରେ ବି ପାଣି ଦେଉଛି। ତ ସେମାନେ ସବୁ ପୂଜାରେ ଲାଗି ଯାଇଛନ୍ତି। ଆଉ ମୁଁ ଏଠି ବସିଛି। ବୋଉ ପିଠା ପିଠା କରୁଛନ୍ତି। ସୁମନ ବୋଉଙ୍କର ବି ଦେହ ଭଲ ନାହିଁ ତ ସେ ଚାଲିବି, ମାନେ ତାଙ୍କ ଆଣ୍ଠୁ ଫାଣ୍ଠୁ ସବୁ ଧରି ମାନେ ଚାଲି ପାରୁନାହାନ୍ତି, ଆପଣ ଜାଣିଥିବେ। ତ ଆଣ୍ଠୁ ବି ତାଙ୍କର ଖରାପ।
କେତେ କେତେ ହେଲାଣି ଦେଖନ୍ତୁ। ଏ କେତେ ବାଜିଲେ? ଏତେ ବାଜିଛି। କେତେ ହେଇଗଲାଣି?
10:30।
ସାଢ଼େ
10ଟା।
6ଟା।
10ଟା।
ଖାଲି 10ଟା, 6ଟା 10ଟା ଦେଖ।
ଯା। ମୁରୁଜ ପକେଇବା। ସମସ୍ତେ ଏଠି ମିଶିକି ସୁପାରି ମୁରୁଜ ପକାଉ। ସମସ୍ତେ ମିଶିକି ଗୋଟେ କରିବା ପୂଜା ଅଲଗା ଅଲଗା ମଜା ଥାଏ ଗୋଟେ। ତ ମିଶି ମାସିକି ଆମେ ସବୁ କରୁଛୁ, ବହୁତ ମଜା ବି ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି। ମୋତେ ବହୁତ ଭଲ ଲାଗୁଛି ଦିଅଙ୍କ କାମରେ, ମୋତେ ବହୁତ ଭଲ ଲାଗେ। ତ ଆଜି ମାଆଙ୍କର ଶେଷ ପାଳି। ଆଉ ପକେଇଥିଲେ ତାକୁ ରୂପା ଟିକେ ବାକି ଥିଲା ତ ଟିକେ ଆଇଲା।
ଲାଷ୍ଟ ରୂପା ବି ପଳେଇ ଆସିଲା, କହିଲା ମୁଁ ବି ପୂଜା କରିଦେବି ଟିକେ, ମୁରୁଜ ଟିକେ ପକେଇଦେବି। ସିଏ ବି ଟିକେ ମୁରୁଜ ପକେଇଦେଲା।
ଭଲସେ ପକେଇ ରୂପା, ଭଲ ମୁରୁଜ ପକେଇ। ରୂପା ପଦ୍ମ ଫୁଲ ରୂପା ପକେଇଛି। ଗଙ୍ଗା ପାଣି ଛିଞ୍ଚୁଛି ଆସିକି। ଚିତା ପଡ଼ିଲେ ପରେ ଗଙ୍ଗା ପାଣି, ତାପରେ ଯାହା ହବ।
ମନ ଶୁଖେଇକି ବାଡ଼ଉଛି, ହସିକି ବାଡ଼ଉଛି। ଦିଅଁ ଘରେ ନେଇ, ଦିଅଁ ଘରେ ନେଇ। କଚୁରୀ ଗାଧେଇନି, କଚୁରୀ ଗାଧେଇନି। ସବୁ କାମ କରୁଛନ୍ତି। ମୁଣ୍ଡିଆ ମରା ହେଉଛି ରିହାନା କିନ୍ତୁ ମୁଣ୍ଡିଆ ଆଉ ମାଉସୀ ବହି ବୁଲୁଛି। ସେଠି ଅଙ୍ଗୁର କୋଳି କଟୁଛି ବସିକି, ମାଉସୀ ବହି ବୁଲୁନି। ଆଣ୍ଟି ଆଉ ଖୁଡ଼ି ଫଳ ସବୁ କଟାକଟି କରୁଛନ୍ତି। ଆଉ ଏଇଠି ରିହୁନା ତାକୁ ଖେଳୁଛି ଗେମ୍, ବସିଛନ୍ତି କଟୁଛି ଏଠି, ବୋଉ ଏଇଠି।
ସରିଲାଣି, ବନ୍ଦା ବନ୍ଦା ହବ। ଏଇଠି ଆମର ଅଭଡ଼ା ତୋରାଣୀ ଚାଲିଛି। ସେ ଯେଉଁମାନେ ପୂଜା କରୁଛନ୍ତି, ସେମାନଙ୍କ ପାଇଁ ଏଇଠି ଅଭଡ଼ା ତୋରାଣୀ ଅଛି, ତାଙ୍କୁ ସବୁ ଦିଆହବ ପିଇବା ପାଇଁ।
ସୂତା ଲାଗି ଛିଡେଇ ଦେଇଛି ବା।
ରିହୁନା ପୁରା ୱେଟ୍ କରୁଥିଲା କେତେବେଳେ ନଡ଼ିଆ ବାଡ଼େଇବ, ମୁଁ ନଡ଼ିଆ ବାଡ଼େଇବି ବୋଲି। ତାକୁ ନଡ଼ିଆ ବାଡ଼େଇବା ପଡ଼ିଲା, ତାକୁ ଫାଳ କଲା ପରେ ତ ରିସୁନା ଆସିଲା, ସେ ବି ନଡ଼ିଆ ବାଡ଼େଇଲା। ସରିଲା, ପଣା ପୁଣି ବଣ୍ଟା ବଣ୍ଟି ଚାଲିବ। ସେଇଠି ମଶାନ ଚଣ୍ଡୀଙ୍କର ପୂଜା ଚାଲିଥିଲା। ତାପରେ ହେଲା ଶିବ ମନ୍ଦିର ମଶାନ ମନ୍ଦିର ସେଇଠି ଗହଳି ଚାଲିଛି। ସବୁ ବର୍ଷ ପୂଜା ହୁଏ, ପଣା ଦିଆ ହୁଏ ତାରିଣୀ ମାଆଙ୍କ ପାଖରେ। ଆମର ତିନିଟା ମନ୍ଦିର ତ ମହାଦେବ
ରିହୁନା ମୋର ଡରି ଯାଉଛି ଦେଖି।
ମା ମଶାନ ଚଣ୍ଡୀ ଆଉ ତାରିଣୀ ଆଉ ସେପଟ ଗୋଟେ ଠାକୁରାଣୀ ଅଛନ୍ତି। ତ ସବୁଠି ଯାଇ ପଣା ଦିଏ। ଫାଷ୍ଟ ହେଲା ମଶାନ ପଣା ଆସିବ, ତାପରେ ଯିବ କେଉଁଠି ମା ମଶାନୀ ପଣା ଦିଆହବ, ତାପରେ ତାରିଣୀ ମାଆଙ୍କୁ ପଣା ଦିଆହବ, ତାପରେ ସେ ସେପଟ ଯିବ। ଏତେ ଠାକୁରାଣୀ ନେଇନି। ଏମିତି ଚାଲେ, ସବୁ ବର୍ଷ ତ ହୁଏ। ସବୁ ବର୍ଷ ରାତିରେ ହୁଏ, ଏଥର କ'ଣ ସେ ଦିନରେ କରିଛନ୍ତି ନା କ'ଣ ଏମିତି।
ତୋ ମୁହଁରେ ଲାଜ ଅଛି? ସତ, ତୋ ମୁହଁରେ ଲାଜ ନାହିଁ ନା? ହାଁ, ଅଲାଜୁକିଟା କିଲୋ ତୁ। ତୁ ତ ମାରୁଛୁ, ମୋରଟା କେମିତି ନେଇକି ମାରିଦେଇଛୁ କ୍ଲଚର? ଆଉ କିଏ ମାରିଲା? ଦେ ବା ମୋର। ମାନେ କ୍ଲଚରଟା ଲଗେଇଥିଲି, ମୁଁ ଆଜି ଭୂତ ଭଳିଆ ଦେଖାଯାଉଛୁ। କ୍ଲଚରଟା ଲଗେଇଥିଲି, ତା ମୁହଁ ଲାଜ ନାହିଁ। ନିଜେ ଗରମ, ମତେ ଇଚ୍ଛା ଗରମ ଦିନେ ନଣ୍ଡା କେମିତି ହେଇଯିବାକୁ।
ସେ କ୍ଲଚରଟା ମୋର ନେଇଯାଇଛି। ମୁଁ ବସିକି ବସିକି ମା ସହ କଥା ହେଉଛି, କ୍ଲଚରଟା ନେଇକି ଶୋଇପଡ଼ୁଛି। ହେଲା, ମୁଁ ଛାଡ଼ିଦେବି। ଆଉ ଛଅଟା ମାରିବ ସିଏ, ସମସ୍ତେ ମୁଣ୍ଡ ବାନ୍ଧିଦେବ।
ଆଉ ଖତ ପାଣି ଦଉଛି, ଖତ ପାଣି।
କହୁଛି, ବାବା, ତମେ ଯାଉଛ, ଖର୍ଚ୍ଚ ପାଣି ଟିକେ ଦିଅ।
ଖତ ପାଣି।
ବାବା ଖର୍ଚ୍ଚ ପାଣି କଲେ।
ନିଅ 20 ଟଙ୍କା, ତମେ 5 ଟଙ୍କା ଖାଇବ।
ପାଞ୍ଚ ଜଣ ପାଇଁ 20 ଟଙ୍କା ଖର୍ଚ୍ଚ ପାଣି। ତୋର 10, ରିସୁନା 10।
ଆଉ ଦେ, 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 ଦେ।
ବାବା ବୋଉ ବାହାରିଲେ ରଣପୁର।
ମୁଁ ଯିବି।
ଇଏ ଏମିତି ପଣା ପିଇଛି, ତା ଯୋଗୁଁ ମୋ ଖାଇବା ବନ୍ଦ ହେଇଯାଇଛି। ଭୋକ ଲାଗିଲାଣି, କହୁଛି ପଣା।
ମୁଁ ଯିବି।
ଇଏ ତ ଗଦି ଇଏ ଖାଇ ଦେଇଛି। ଇଏ କହୁଛି, ହଁ କହୁଛି। ବୋଉ କୁଆଡ଼େ ଯିବ ବାହାରିଲା ଆର ରୋଲ। ଇଏ ଯିବ ବୋଲି ସେଠି ବସି। ବୋଉ ଏଇନା ଆସିବେ, ଆମର ଗୋଟେ କାମ ଯାଉଛନ୍ତି। ଗଲାବେଳେ କାନ୍ଦନ୍ତିନି ବାବା। କାନ୍ଦୁଛି। କଣ ହେଲା ମୋ ଧନର? କାଇଁ କାନ୍ଦୁଛି କାହିଁକି? ବୋଉ ନେଲେ?
କାଲି ଆସିବ।
ତତେ ନେଲେନି?
ମୋ ମୋବାଇଲ କାଇଁ, ମୋ ମୋବାଇଲ?
ଆମେ ବସିକି ଦି ଭଉଣୀ ଖାଉଛୁ। ମା ଗୋଟେ ହଗୁରି ଯାଇଛି ହଗିବାକୁ। ଖାଇବ ଠିକରେ। ଆମେ ଖାଇବା ବେଳକୁ ତାକୁ ଝାଡ଼ା ଲାଗିଲା। ସେ ଯଦି କହିବ ମୁଁ ସିପା ସିପା। ଆଜି ଉପମାଟା ମୁଁ ବନେଇଛି। କ'ଣ ମିଛ ବୋଲି ବୋଉ ସେପଟେ ହେଇଗଲା। ମୋତେ କହିଲେ ବନେଇବ, ପାଣି ଅଧିକ ଦେଇଥିଲି, ମୋତେ ଗାଳି କଲେ। ଆଇଲା ଝାଡ଼ା ବସିକି ଆମ ସହିତ ଜଏନ୍ କଲା। ତାକୁ ବାସ୍ନା ଏମିତି ହେଲା ଉପମାର ଯେ ସେ ଘରେ ଶୋଇଥିଲା, ସେ ଘରକୁ ପଳେଇଲା। ନା ରେ ଭଗୁନୁ, ମୋ ପୁଅ ଭାବୁଥିବ ମାମା ମୋର କେତେ ଟଙ୍କା ଦଉଛି। ବଜ ହେଇକି ଶୋଇଲା। ଖରା କୋଭଳି। ସେ ପ୍ରକୃତରେ ସେଇଠି ଶୋଇଥାନ୍ତା। ସେଇଠି ପ୍ରକୃତରେ ମୁଁ ଖାଇବା ପାଇଁ ପଳେଇ ଆସିଲି ତ ସେ ଏକୁଟିଆ ତାକୁ ଭଲ ଲାଗିନି। ତା ପାଖରେ କିଏ ଗୋଟେ ଶୋଇବ ନା ତା ପାଖରେ କିଏ ରହିବ।